ସପନ ଦେଖି। ଆଲେ ହସୁଛ କାହିଁକି?
ଆରେ ବାବା, ତମେ କଣ ବୁଝିପାରୁନ?
ହଁ? କଣ?
ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ହଁ? ଆଲେ ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗଲି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗଲି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାଛି, ହଁ, ଆଶା କର କାହିଁ ପାଇଁ? ହଁ, ଆଶା କର କାହିଁ ପାଇଁ? ଚାଲ ଚାଲ। ଆଲେ ତୁମକୁ ସତରେ ଲାଜ ଶର୍ମ ବୋଲି କିଛି ନାହିଁ?
କଣ କହିଲ? ଲଜ୍ଜା ସରମ?
ଆଲେ ହଁ।
ଏଇ ଶୁଣ, ଯୋଉଠି ଜାତି ଗୋତ୍ର ନଥାଏ, ଯୋଉଠି ଉଚ୍ଚ ନୀଚ ଭେଦଭାବ ନଥାଏ, ଯୋଉଠି କି ଲଜ୍ଜା ସରମ ବୋଲି କିଛି ନଥାଏ, ତାକୁ ପରା ପ୍ରେମ କୁହାଯାଏ।
କୁହ। ହଁ? ହଁ? ଆଲେ ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବି ନାହିଁ। ଆଲେ ରସ ସଂଯୋଗେ ଲଗଦି ନୁହେଁ ସାରି, କୋଟି କନ୍ଦର୍ପ ଜିଣାଲ ତୁ ଯିବା ଧାରି। ରସ ସଂଯୋଗେ ଲଗଦି ନୁହେଁ ସାରି, କୋଟି କନ୍ଦର୍ପ ଜିଣାଲ ତୁ ଯିବା ଧାରି। ନିରହେ ତୃଷା ପତେ ଆସୁ ଆସୁ କିଆ ପେ, ନିରହେ ତୃଷା ପତେ ଆସୁ ଆସୁ କିଆ ପେ, ମନ ହେ ଗୋ ତୁମ ସାରିକି, ଆଶା କର କାହିଁ ପାଇକି, ଆଶା କର କାହିଁ ପାଇକି। ଚଲ। ହେ ମୂର୍ଗାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। କନ୍ଦର୍ପ ପରି ପାଇବ ଯୁବା ପୁରୁଷ। ଆଲେ ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣା।
ହଁ?
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମ୍ଭକୁ। ଶୁଣ, ତମ ହୃଦୟ କୋଣରେ ମତେ ଟିକେ ଜାଗା ଦିଅ ନା।
କୁହା। ଆଲେ ନା, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି ପାରିବନି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ଆଲେ ସମାଜରେ ପ୍ରତିଷ୍ଠା ଅଛି।
ହଁ, ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆଲେ ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତଳକୁ ହୋଇଯିବ।
ଏଇ କଥା?
ଆଲେ ହଁ, ସେଥିପାଇଁ ତମେ ଫେରିଯାଅ।
କଣ ହେଲା, କଥା କଥାରେ ଖାଲି ଫେରିଯାଅ। ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
କୁହା।
ତା ନହେଲେ ଏ ଯୋଉ ଗୁଡି ହେଇ ଉପରକୁ ଉଡୁଛ ନା, ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ଆଲେ ନା। ହଁ। ଆଲେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି, କାହିଁକି ନା ତୁମର ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହୋଇଛି।
କଣ? ହଁ। କୋଉ ପାଚେରୀ ଶୁଣେ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ। ସେଥିପାଇଁ ତମେ ଫେରିଯାଅ।
ଏ କଥା?
ଆଲେ ହଁ।
ସତରେ? ଶୁଣ।
କୁହ।
ଏ ହୃଦୟ